ଆମର ଜାତକ ଚକ୍ରରେ ଆମେ ରାଶି ଅନୁସାରେ ଆମେ ଡେଲି ଡେର ଡେଲିର ଫୋରକାଷ୍ଟ ଦେଖୁ। ଆଜି ଭଲ ହେବ, ଚନ୍ଦ୍ର ଶୁଦ୍ଧି ଅଛି, ଆଜି ଭଲ ହେବ, ଚନ୍ଦ୍ର ଅଶୁଦ୍ଧ ଅଛି, ଆଜି ଖରାପ ହେବ। ଏସବୁ ବିଚାର କରିକି ମାଇଣ୍ଡ ସେଟ୍କୁ ପୁରା ଚେଞ୍ଜ କରିଦେଉ। ବେଳେବେଳେ ଦେଖାଯାଇଛି ଆମର ରାଶି ଅନୁସାରେ ଆମେ ସବୁ ଫଲୋ କରୁ, ଏଇଆ ଏଇଆ ହେବ, କିନ୍ତୁ ଲଗ୍ନ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ମନୁଷ୍ୟ ରାଶିରୁ ଲଗ୍ନକୁ ଯାଏ, ଲଗ୍ନ ହେଉଛି ତାର ଗୋଲ୍। ବେଳେବେଳେ ରାଶିର ଆଜି ଦେଖିଥିବେ ଆଜି ଭଲ ଅଛି, କିନ୍ତୁ ଆଜି ଖରାପ ହେଇଯାଏ ଜଣ ଜଣଙ୍କର, କାରଣ ଲଗ୍ନ ପ୍ରଭାବିତ ସେ ହେଇଗଲାଣି। ଆମେ ଲଗ୍ନ ଆଡ଼କୁ ଯାଉ। ଲଗ୍ନ ହେଉଛି ଯେତେ ଆମର ଏଜ୍ ହେବ ଆଗକୁ ଆଗକୁ, ଆମେ ଯେତେବେଳେ ଲଗ୍ନର ନେଚର୍ ଆମ ପାଖକୁ ଆସିଯିବ, ସେଇଟା ହେଉଛି ତ ଆମର ଲାଇଫ୍ର ଗୋଲ୍। ଆମେ ସିଆଡ଼କୁ ଯିବାକୁ ଅଛି। ଲଗ୍ନ ହେଉଛି ଆମର ଗୋଲ୍। ଜଣଙ୍କର ରାଶି ଅନୁସାରେ ତା'ର ନେଚର୍ ନଥାଇକି ଲଗ୍ନ ଅନୁସାରେ ଥାଏ, କାରଣ ସେ ଲଗ୍ନ ଆଡ଼କୁ ଚାଲିଗଲାଣି। ଯେତେବେଳେ ଏଜ୍ ହୁଏ ଧୀରେ ଧୀରେ ଚାଲିଯାଆନ୍ତି। ବହୁତ ଲୋକ ଅଛନ୍ତି କମ୍ ଏଜ୍ରୁ ବି ଚାଲି ଯାଇଥାନ୍ତି। ଆପଣଙ୍କର ଲଗ୍ନର ଯେଉଁ ରାଶି ଆସୁଛି ସେଇଭଳିଆ ନେଚର୍ ବି ଆପଣଙ୍କର ହେଇଯିବ। ଯେତେବେଳେ ହେଇଗଲା ଆପଣ ଜାଣିବେ ଯେ ମୁଁ ଲଗ୍ନ ଆଡ଼କୁ ଆସିଗଲାଣି। ଲଗ୍ନ ଆଡ଼କୁ ଆସିବା ଭଲ, ଲଗ୍ନ ନେଚର୍ ହେବା ଭଲ ହେଲେ କ'ଣ କି ଆପଣ ଜଲ୍ଦି ଆପଣଙ୍କ ଲାଇଫ୍ର ପର୍ପସ୍କୁ ଜାଣିଦେବେ, ଗୋଲରେ ପହଞ୍ଚିଯିବେ। ତେଣୁ ଆପଣ ଯେତେବେଳେ ରାଶି ଅନୁସାରେ ଥାଆନ୍ତି ସେତେବେଳେ ଆପଣଙ୍କର ଇନମ୍ୟାଚୁଅର୍ଡ଼ ମାଇଣ୍ଡ ଥାଏ, ମ୍ୟାଚୁଅର୍ଡ଼ ହେଇଯିବ ଯେତେବେଳେ ଲଗ୍ନ ଅନୁସାରେ ଆପଣ ହେଇଗଲେ। ଆଉ ଗୋଟେ ଜିନିଷ, ଯଦି ଆପଣଙ୍କର ଦିନ ଆଜି ଖରାପରେ ଅଛି, ଲଗ୍ନ ହିସାବରେ ଯଦି ଆପଣଙ୍କର ଭଲ ଅଛି, ଆପଣ ଖରାପରୁ ଉଦ୍ଧାର ପାଇଯିବେ, ବହୁତ ଖରାପ ହେବ ନାହିଁ ଆପଣଙ୍କର। ଯଦି ଆପଣଙ୍କର ଲଗ୍ନ ଖରାପ ଅଛି, ରାଶି ବି ଖରାପ ଅଛି, ନିଶ୍ଚୟ ବହୁତ କଷ୍ଟ ଭୋଗିବେ ସେଇଦିନ। ଯଦି ଆପଣଙ୍କର ଲଗ୍ନ ଖରାପ ଅଛି, ରାଶି ଭଲ ଅଛି, ଖରାପ ଆସିଲେ ମଧ୍ୟ ମାଇଣ୍ଡ ତାକୁ ଆକ୍ସେପ୍ଟ କରିବନି, ମନର ଖୁସିରେ ସେସବୁ ଟଳିଯିବ। ଯେତେବେଳେ ଆମେ ଆମର ଲଗ୍ନରେ ଯେଉଁ ବ୍ୟକ୍ତିଙ୍କର ବହୁତ ଖରାପ ଗ୍ରହ ଥାଆନ୍ତି, ଲଗ୍ନାଧିପତି ବି ଖରାପରେ ଥାଆନ୍ତି, ସେ ବ୍ୟକ୍ତିଙ୍କର ଭଲରୁ ଖରାପ ହେଇଯାଆନ୍ତି। ଆମେ ବେଳେବେଳେ ଦେଖିଛେ କୌଣସି ବ୍ୟକ୍ତି ବହୁତ ଭଲ ମଣିଷ ଥିଲେ, ଏକଦମ ଚେଞ୍ଜ ହେଇଗଲେ, ବହୁତ ଖରାପ ହେଇଗଲେ। ଆମେ ଆଶ୍ଚର୍ଯ୍ୟ ହଉ, ଏ ବ୍ୟକ୍ତି କେମିତି ଏତେ ଭଲ ଥିଲେ, ଏତେ ଖରାପ କେମିତି ହେଇଗଲେ? ସେ ବି ଲଗ୍ନକୁ ଯିବେ, ତାଙ୍କ ଲଗ୍ନର ଅଧିପତି ଖରାପ ଅଛନ୍ତି, ଲଗ୍ନରେ ଖରାପ ଗ୍ରହ ଅଛନ୍ତି। ସେଥିପାଇଁ କି ବହୁତ ଲୋକ ଅଛନ୍ତି ଯେଉଁ ସମୟରେ ଧର୍ମ କାର୍ଯ୍ୟ କରିବା କଥା, ତ୍ୟାଗ କରିବା କଥା, ସେଇ ସମୟରେ ଆହୁରି ଲୋଭ, ଆହୁରି ଲୋଭ ହେଇଥାଏ, ଅଣନିଶ୍ୱାସୀ ଲାଇଫ୍ ଥାଏ। ମୁଁ ଭଲରେ ରହିବି, ମୋର ମୁଁ ନିଜ କଥା ଭାବନ୍ତି ନାହିଁ। ଯେତେବେଳେ ଭାବିବା କଥା, ଯେତେବେଳେ ମୋର ପିଲା ରହିବ, ନାତି ରହିବ, ଘର ହେବ, ପଇସା, ଯେଉଁଟାକି ଓଲ୍ଡ ଷ୍ଟେଜ୍ରେ ଜଣେ 70 ଏଜ୍ ପରେ ବି ସେମାନେ ଆହୁରି ଲୋଭ ମୋହ ଏଇଥିରେ ପଶନ୍ତି। ଡ୍ୟୁଟି କରନ୍ତୁ, ସ୍ପିରିଚୁଆଲ୍ ଆମକୁ ଅଛି ଚାରିଟା ଜିନିଷ କରିବା ପାଇଁକି, ଯେଉଁ ଜିନିଷ ଅଶାନ୍ତି କରାଉଛି ସେଇ ଜିନିଷରେ ସେମାନେ ପଶନ୍ତି। 70 ଏଜ୍ ନୁହେଁ, ଜଣେ ଜଣେ 30 ଏଜ୍ରେ, 20 ଏଜ୍ରେ ଲିମିଟ୍ର ବାହାରକୁ ଅଧିକ ଲୋଭରେ ପଡ଼ିକି କୁହନ୍ତି, ଲୋଭରୁ ମୋହରୁ ଲୋଭ, ଲୋଭରୁ ପାପ, ପାପରୁ ବୁଦ୍ଧିନାଶ, ବୁଦ୍ଧିନାଶରୁ ମୃତ୍ୟୁ, ଏଇସବୁ ହେଇଥାଏ ଯେଉଁମାନଙ୍କର ଲଗ୍ନ ଆଉ ରାଶି ଦୁଇଟା ଉଭୟ ଯଦି ଖରାପରେ ଥିବେ। ଯେଉଁମାନଙ୍କର ବହୁତ ଦୁଷ୍ଟ ଅଛନ୍ତି, ବହୁତ ଖରାପ କର୍ମ କରିଛନ୍ତି, ଅବିବେକୀ ଅଛନ୍ତି, ଏତେ ସୁନ୍ଦର ଚେଞ୍ଜ ହେଇଯାଇଛି ଯେ କିଛି ଦିନ ପରେ ଓଲ୍ଡ ଷ୍ଟେଜ୍କୁ ହଉ ନହେଲେ କୌଣସି ଲାଇଫ୍ର ଟର୍ଣ୍ଣିଂରେ ପୁରା ଏକଦମ ବହୁତ ବଡ଼ ଚେଞ୍ଜ ହେଇଯାଏ, ଟ୍ରାନ୍ସଫର୍ମେସନ୍ ଏକଦମ ମିରାକଲ୍ ଚେଞ୍ଜ ହେଇଯାଏ। କାରଣ ସେମାନଙ୍କର ଲଗ୍ନ ବହୁତ ଭଲ ଥିବ, ଲଗ୍ନାଧିପତି ଭଲରେ ଥିବେ, ଲଗ୍ନରେ ଶୁଭ ଗ୍ରହ ଥିବେ, ସେମାନେ ଧୀରେ ଧୀରେ ଚେଞ୍ଜ ହେଇକି ଭଲ ଆଡ଼କୁ ଯାଆନ୍ତି। ତେଣୁ ଲଗ୍ନ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରାଶିଠାରୁ ବି ସୁଦ୍ଧା। ରାଶି ହେଉଛି ଆମର ମାଇଣ୍ଡ, ଲଗ୍ନ ହେଉଛି ଆମର ଭିତର, ଆମର ଯାତ୍ରା। ଆମେ ମାଇଣ୍ଡରେ ଯାତ୍ରା କରୁଛୁ, ଆମେ ଟ୍ରାଭେଲ୍ କରୁଛୁ ଆମ ଗୋଲ୍କୁ, ଆମେ ଲାଷ୍ଟ ବେଳକୁ କେମିତି ହେବା। ତେଣୁ ଲଗ୍ନର ଆପଣ ସବୁବେଳେ ସଜାଡ଼ନ୍ତୁ। ଲଗ୍ନକୁ ସଜାଡ଼ିବାକୁ ଲଗ୍ନାଧିପତିଙ୍କର ମନ୍ତ୍ର ଜପିବେ, ଦାନ କରିବେ, ଆପଣ ଷ୍ଟଡି କରିବେ, ମନ୍ତ୍ର ଜପ, ପୂଜା ପାଠ ଇଏ ଠିକ୍ ଅଛି, ଷ୍ଟୋନ୍ ପିନ୍ଧିବା ଇଏ ଠିକ୍ ଅଛି। ତାଠାରୁ ହେଉଛି ବହୁତ ଷ୍ଟ୍ରଙ୍ଗ ରେମେଡ଼ି ହେଉଛି ଯେ ଆପଣଙ୍କର ମାଇଣ୍ଡ ସେଟ୍ କେମିତି ଅଛି। ଆପଣ ମାଇଣ୍ଡକୁ ବହୁତ ସବୁ ଅନନେସେସରି କାଟନ୍ତୁ, ରିଲେସନ୍କୁ, କାମକୁ, ଏସବୁ କାଟିକି ଯେତେବେଳେ ଚିନ୍ତା କରିବେ ରାଇଟ୍ କାମ, ଲାଇଫ୍ ସାରା ଆମେ ଆପଣ ମୋକ୍ଷ ପାଇବାକୁ ଚିନ୍ତା ନ କରିପାରନ୍ତି, ଭଗବାନଙ୍କୁ ନ କରନ୍ତୁ, କିଛି ବି ନ କରନ୍ତୁ, ଆପଣ ଯଦି ରାଇଟ୍ ଥିଙ୍କ କରିବେ, ରାଇଟ୍ କାମ କରିବେ, କୌଣସି ଅନ୍ୟାୟ ଖରାପ କାମ ମିଥ୍ୟା କହିବେନି, ଏଇଠି ହିଁ ଭଗବାନ ଆପେ ଆପେ ଆସନ୍ତି। ଭଗବାନଙ୍କୁ ଚେଞ୍ଜ କଲେ, ଡାକିଲେ, କାନ୍ଦିଲେ, ବୋବେଇଲେ, ଡାକିଲେ ଭଗବାନ ଆସିବେ ନାହିଁ। ଯଦି ଆପଣଙ୍କ ଭିତରେ ସେମିତି ରହିବା ପାଇଁକି ସ୍ଥାନ ନାହିଁ, କିଛି ନ କଲେ ବି ଭଗବାନ ଦୌଡ଼ିକି ଆସିବେ, ଆଶୀର୍ବାଦ ଦେବେ, ଫିଲ୍ କରାଇବେ। ଯଦି ଆପଣ ଛୋଟ ଛୁଆ ଭଳିଆ ନିଷ୍ପାପ କ୍ଲିନ୍ ଅଛନ୍ତି। ତେଣୁ ଲଗ୍ନକୁ ସଜାଡ଼ନ୍ତୁ, ଦେଖିବେ ଲାଇଫ୍ ସଜାଡ଼ି ହେଇଯିବ। କୌଣସି ମନ୍ତ୍ରକୁ ଯଦି 1 ଲକ୍ଷ ଥର ଆପଣ ଜପି ନେବେ, ମନ୍ତ୍ରର ବହୁତ ଚମତ୍କାର ଶକ୍ତି ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁଥିପାଇଁ ଜପୁଛନ୍ତି ଆଉ ସେ ମନ୍ତ୍ରର ଯେଉଁ ପ୍ରଭାବ ଅଛି, ସେ ପ୍ରଭାବ ଆପଣ ଧୀରେ ଧୀରେ ଜାଣିପାରିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।